Hi friend, welcome back to my channel. So ଆଜି ଆମେ ଆସିଯାଇଛୁ ପୁଣି ସେଇ ଜାଗାକୁ, ଯେଉଁ ଜାଗାକୁ କାଲି ଆସିଥିଲି ମୋ ମୁନୁକୁ ନେଇକି ଗୀତ କମ୍ପିଟିସନ୍ ପାଇଁ। ଆଜି ସେଇ ଜାଗାକୁ ଆସିଛି, ମୋ ମାଆଙ୍କର ଭାଗବତ ଆଲୋଚନା ହେବ। ତ ମା ଅଛନ୍ତି ବକ୍ତା। ମା ଆସିଛନ୍ତି ଏଠିକି ତାଙ୍କର ଭାଗବତ ବିଷୟରେ କିଛି ଆଲୋଚନା କରିବା ପାଇଁ। ଯେଉଁଠି ଆମର ଯଜ୍ଞ ହେଉଛି, ଯଜ୍ଞ ସହିତ ଆଉ ରାଧା ଆଉ କୃଷ୍ଣଙ୍କର ପୂଜା ବି ହେଉଛି। ଆଉ ନାମ କୀର୍ତ୍ତନ ଯଜ୍ଞ ପୁରା ଅହରହ ସେମିତି ଚାଲିଛି। ଆଉ ଚେୟାର ସବୁ ଏଠି ଏକଦମ ସଜା ହେଇକି ରଖା ହେଇଛି ଲୋକମାନେ ବସିବା ପାଇଁ। ଆଉ ପ୍ରଥମେ ତ ଆମେ 2 ଜଣ ବସିଯାଇଛୁ ଫ୍ରଣ୍ଟରେ। ଦେଖନ୍ତୁ, ଷ୍ଟେଜ୍ ଉପରେ ସମସ୍ତେ ଲାଇନ୍ ହେଇକି ବସିଯାଇଛନ୍ତି, ଯେଉଁମାନେ ବି ବକ୍ତା ଅଛନ୍ତି। ସମସ୍ତେ ନିଜ ନିଜ ଜାଗାରେ ରେଡ଼ି ହେଇଯାଇଛନ୍ତି। କ୍ୟାମେରାମ୍ୟାନ୍ ଭାଇ ତାଙ୍କର ରେଡ଼ି ହେଇକି ଠିଆ ହେଇଛନ୍ତି। ବକ୍ତା ରେଡ଼ି ହେଇଯାଇଛନ୍ତି ଷ୍ଟେଜ୍ ଉପରେ। ଆଉ ଆମେମାନେ ହେଉଛୁ ଶ୍ରୋତା, ଆମେ ବି ରେଡ଼ି ଅଛୁ ଶୁଣିବା ପାଇଁ। ଏଠି ଦେଖନ୍ତୁ, ଛୋଟ ଛୋଟ ଛୁଆମାନେ ବି ଏଠି ବସି ଯାଇଛନ୍ତି। ଯେହେତୁ ଗୁରୁକୁଳ ଆଶ୍ରମ ଫ୍ରଣ୍ଟରେ ଏଇଟା ହେଉଛି, ତ ଛୋଟ ଛୋଟ ଛୁଆମାନେ ଆସିକିନା ଇଭିନିଂ ଟାଇମ୍ରେ ବସି ଯାଇଛନ୍ତି ସେସବୁ ଶୁଣିବା ପାଇଁ। ଆଉ ଷ୍ଟେଜ୍ ଉପରେ ଆପଣ ଯେତେ ଜଣଙ୍କୁ ଦେଖୁଛନ୍ତି, ସମସ୍ତଙ୍କ ପ୍ରଥମେ ମା ହେଉଛନ୍ତି ପ୍ରଥମ ବକ୍ତା ଥିଲେ। ଆଉ ଏଇ ଭିତରେ ସନ୍ଧ୍ୟା ଆଳତି ମଧ୍ୟ ଷ୍ଟାର୍ଟ ହେଇଯାଇଥିଲା ଯଜ୍ଞ ପାଖରେ। ସନ୍ଧ୍ୟା ଆଳତି ସମୟରେ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ଜାଗାଟି କମ୍ପି ଉଠୁଥିଲା ପୁରା। ସମସ୍ତେ ଭକ୍ତିରେ ଗଦଗଦ ହୋଇ ରାଧା ନାମ, କୃଷ୍ଣ ନାମ ଜପ କରୁଥାନ୍ତି। ଆଉ ଏହି ସମୟ ଭିତରେ ମାଙ୍କର କଥା ସମାପ୍ତ ହୋଇସାରିଥିଲା। ପାଖାପାଖି 31 ମିନିଟ୍ ସେ କଥା କହିସାରିବା ପରେ ସେ ତାଙ୍କର ପ୍ରବଚନ ସମାପ୍ତ କରିଥିଲେ। ଦେଖନ୍ତୁ, କଥା ଆଲୋଚନା ସମୟରେ କେତେ ସିଟ୍ ଫାଙ୍କା ଅଛି ଦେଖନ୍ତୁ। କାହିଁକିନା ଏବେ ବି ଲୋକମାନେ ସେଇ ଭ୍ରାନ୍ତ ଧାରଣାରେ ଅଛନ୍ତି ଯେ ଆମେ ଏକାଥରେ ଖାଇବା ସମୟରେ ଯିବା, ଭିତରେ କ'ଣ ହେଉଛି ନ ହେଉଛି ସେଗୁଡ଼ା କିଛି ଲୋକ ଦେଖିବା ପାଇଁ ପସନ୍ଦ ବି କରୁନାହାନ୍ତି। ତେବେ ଆଜିର ଭିଡ଼ିଓଟି ମୁଁ ଏତିକି ରଖୁଛି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Bye bye.